ଓଁ ନମଃ ଭଗବତେ ବାସୁଦେବାୟ। ବାଞ୍ଛାକଳ୍ପତରୁ ସାକ୍ଷାତ ନୀଳାଚଳ ଗୃହାଶ୍ରୟେ ଭଜତାಂ ପଶ୍ୟତାಂ ବାପି ଧ୍ୟାୟେଶ୍ୱରତାଂ ତଥା। ନୀଳାଚଳ ଗୃହରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀ ଦାରୁବ୍ରହ୍ମ ଭକ୍ତ ବାଞ୍ଛାକଳ୍ପତରୁ ଅଟନ୍ତି। ତାଙ୍କୁ ଭଜନ କରୁଥିବା, ଦର୍ଶନ କରୁଥିବା, ଧ୍ୟାନ କରୁଥିବା, ସ୍ମରଣ ଓ ଅର୍ଚ୍ଚନ କରୁଥିବା ଲୋକେ ଭୂଲୋକରେ ଥାଇ ମଧ୍ୟ ଚତୁର୍ବର୍ଗ ଲାଭ କରନ୍ତି। ଆସନ୍ତୁ, ସେହି ଦାରୁବ୍ରହ୍ମଙ୍କ ଚରଣ ତଳେ ଆଶ୍ରୟ କରି ଆଜିର କାର୍ଯ୍ୟକ୍ରମକୁ ଶ୍ରବଣ, ମନ୍ଥନ ଓ କୀର୍ତ୍ତନ କରିବା। ଜୟ ଜଗନ୍ନାଥ। ଆଜି 14 ତାରିଖ ଜାନୁଆରୀ ମାସର 2023 ସାଲ। ସୂର୍ଯ୍ୟ ଉଦୟ ହେଲା 6ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଲା 5 ଘଣ୍ଟ 20 ମିନିଟ୍। ମକର 1 ଦିନ, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରାତ୍ର 7 ଘଣ୍ଟ 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ହସ୍ତା ନକ୍ଷତ୍ର ଆଜି ଭୋଗ କରିବ। ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜି ବୃଷ ରାଶିର ଘାତବାର, ଘାତ ଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶିର ଘାତ ଚନ୍ଦ୍ର। ଆଜି ଚନ୍ଦ୍ରଶୁଦ୍ଧି ରହିଛି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିମାନଙ୍କର। ଆଜି ଯୋଗିନୀ ବାୟବ୍ୟ ରହିଲା। ରାତ୍ରି 7 ଘଣ୍ଟ 30 ମିନିଟ୍ ଗତେ ଐଶାନ୍ୟ ଦିଗକୁ ଗମନ କରିବେ। ଐଶାନ୍ୟକୁ ପୂର୍ବେ ଦିଗଶୂଳ ଅଛି, ଏଣୁ ପୂର୍ବ ଦିଗକୁ ଯାତ୍ରା କରିବା ବେଳେ ଆପଣ କିଛିଟା ଉପାୟ କରିକିରି ଯିବେ, ଯେହେତୁ ପୂର୍ବ ଦିଗରେ ଯୋଗିନୀ ପୂର୍ବ ଦିଗରେ ଦିଗଶୂଳ ରହୁଛନ୍ତି ଯାତ୍ରା ପାଇଁ। ଆଜି ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଗାମୀ କାଲି ଅର୍ଥାତ୍ ରବିବାର ଦିନ ଅଷ୍ଟମୀର ଶ୍ରାଦ୍ଧ ହେବ। ଆଜି ପଣା, ଆଜି ତ ମକର ସଂକ୍ରାନ୍ତି। ପ୍ରତ୍ୟେକ ମନ୍ଦିରରେ ମକର ଚାଉଳ ଭୋଗ ଲାଗି ହେବ। ଜଗନ୍ନାଥ ମନ୍ଦିରରେ ମଧ୍ୟ ମକର ଚାଉଳ ଲାଗି ହେବ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ମେଷ ବୃଷ ରାଶି ପାଇଁ 8 ଘଣ୍ଟ 24 ମିନିଟ୍ ଠାରୁ 10 ଘଣ୍ଟ 48 ମିନିଟ୍ ଅତି ଶୁଭ ସମୟ। ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ ଓ ସିଂହ ରାଶି ପାଇଁ ଅତି ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 10 ଘଣ୍ଟ 48 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ଓ ତୁଳା ରାଶିର ଅତି ଶୁଭ ସମୟ ହେଲା 3ଟା 36 ମିନିଟ୍ ଠାରୁ 6ଟା ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 10ଟା 48 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ବିଛା, ଧନୁ ଓ ମକର ରାଶିର ଆଜି ହେଲା ଅତି ଶୁଭ ସମୟ 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 8 ଘଣ୍ଟ 24 ମିନିଟ୍ ଠାରୁ 1 ଘଣ୍ଟ 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅତି ଅଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ଓ ମୀନ ରାଶିର ଅତି ଶୁଭ ସମୟ ହେଲା 10ଟା 48 ମିନିଟ୍ରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 3ଟା 36 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଜି ଯଦି ଆପଣମାନେ କୁଆଡ଼େ ଯିବା ପାଇଁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ବେଦନା ରସ ବା ବିରି, ଖସା ଲଡ଼ୁ ଇତ୍ୟାଦିକୁ ସ୍ମରଣ କରନ୍ତୁ କିମ୍ବା ଛୁଅନ୍ତୁ, ଯାଆନ୍ତୁ। ପୂର୍ବ ଦିଗକୁ ଦିଗଶୂଳ ଥିବା ହେତୁ ଘିଅ ଟିକେ ହାତରେ ଛୁଇଁକିରି ଯିବେ ପୂର୍ବ ଦିଗକୁ ଯେଉଁମାନେ ଯାତ୍ରା କରିବେ, ଏବଂ ନହେଲେ ଘିଅକୁ ସ୍ମରଣ କରିବେ ଏବଂ ପିଠିରେ ହାତ ଦେଇକରି ସମସ୍ତେ ଘରୁ ବାହାରିବେ। ଜୟ ଜଗନ୍ନାଥ। ଆପଣଙ୍କର ଯାତ୍ରା ଶୁଭ ହେଉ, ଏହା ହିଁ କଳ୍ପନା କରୁଛୁ। ଆମେ ଗୁରୁ ସମ୍ବନ୍ଧୀୟ ଆଉ କିଛି ଆଲୋଚନା କରୁଥିଲେ। ଏଇ ଗୁରୁକୃପା ଯଦି ଆମର ମିଳି ଦରକାର, ତାହେଲେ ଗୁରୁକୃପା ସାଧାରଣତଃ ଚାରୋଟି ଉପାୟରେ ଆମକୁ ମିଳିଥାଏ। କ'ଣ କ'ଣ?
ପ୍ରଥମ ଉପାୟ ହେଲା ସ୍ମରଣ ଦ୍ୱାରା, ଦ୍ୱିତୀୟ ଦୃଷ୍ଟି ଦ୍ୱାରା, ତୃତୀୟ ଶବ୍ଦ ଦ୍ୱାରା ଓ ଚତୁର୍ଥ ସ୍ପର୍ଶ ଦ୍ୱାରା ଆମେ ଗୁରୁ କୃପା ପାଇଥାଉ। କିପରି ନା, କଇଁଚ ବାଲି ଭିତରେ ଅଣ୍ଡା ଦେଇ କ'ଣ କରେ? ନିଜେ ପାଣି ଭିତରେ ଥାଇ ସେହି ଅଣ୍ଡାକୁ ସ୍ମରଣ କରିବାରୁ ସେହି ଅଣ୍ଡା ଗୁଡ଼ିକ ଫୁଟି ବାହାରିଥାଏ ଏବଂ ତହିଁରୁ କ'ଣ ହୁଏ? ଛୁଆ ଜନ୍ମ ହୋଇଥାନ୍ତି। ଏଇଠି ହେଲା ସ୍ମରଣ ଶକ୍ତି କରିବା ମାତ୍ରେ ଆମକୁ କ'ଣ ହେଲା ନା ଅଣ୍ଡାରୁ ପ୍ରସ୍ଫୁଟିତ ହେଲା ଛୁଆଟି। ସେହିପରି ଗୁରୁଙ୍କୁ ସ୍ମରଣ କରିବା ମାତ୍ରେ ଶିଷ୍ୟକୁ ଜ୍ଞାନ ଲାଭ ହୁଏ। ଏହା ହେଉଛି ସ୍ମରଣ ଦ୍ୱାରା ବା ସ୍ମରଣ ଦୀକ୍ଷା। ଦ୍ୱିତୀୟଟି ହେଲା କ'ଣ ନା ସ୍ମରଣ ପରେ ଦୃଷ୍ଟି ଦ୍ୱାରା। ମାଛ ପାଣି ଭିତରେ ନିଜର ଅଣ୍ଡାକୁ ଥରକୁ ଥର ଦେଖୁଥିବାରୁ ସେଥିରୁ କ'ଣ ହୁଏ? ଅଣ୍ଡାରୁ ଛୁଆ ଫୁଟିକରି ଜନ୍ମ ହୁଏ। ଏଣୁ ସେହିପରି ଗୁରୁଙ୍କ କୃପା ଦୃଷ୍ଟି ଦ୍ୱାରା ଶିଷ୍ୟକୁ ସେହିପରି ଜ୍ଞାନ ଲାଭ ହୁଏ। ଏହା ହେଉଛି ଦୃଷ୍ଟି ଦୀକ୍ଷା। ତୃତୀୟଟି ହେଲା ସ୍ପର୍ଶ ଦ୍ୱାରା, ଶବ୍ଦ ଦ୍ୱାରା। ଶବ୍ଦ ଦ୍ୱାରା କେମିତି? କୁରରୀ ବୋଲି ଗୋଟେ ପକ୍ଷୀ ଅଛି, ସେ ଆକାଶମଣ୍ଡଳରେ କ'ଣ ଥାଏ? ଉଡ଼ି ବୁଲୁଥାଏ। ଏହା ଏଇ ପକ୍ଷୀ ପୃଥିବୀ ପୃଷ୍ଠରେ ଅଣ୍ଡା ଦେଇ ଆକାଶରେ ସବୁବେଳେ ବୋବେଇ ବୋବେଇ ବୁଲୁଥାଏ। ତାର ସେଇ ବୋବେଇବା ଶବ୍ଦ ଶୁଣି କ'ଣ ଦ୍ୱାରା ଯେପରି ସେହି ଶବ୍ଦ ବଳରେ ଅଣ୍ଡା ଫୁଟିଯାଏ, ସେହିପରି ଗୁରୁ ସେହିପରି ନିଜର ଶବ୍ଦ ଶକ୍ତି ବଳରେ ଶିଷ୍ୟକୁ କ'ଣ କରନ୍ତି? ଜ୍ଞାନ ଲାଭ କରାଇ ଦିଅନ୍ତି। ଏହା ହେଉଛି ଶବ୍ଦ ଦୀକ୍ଷା। ଆଉ ଗୋଟିଏ ହେଲା ସ୍ପର୍ଶ ଦୀକ୍ଷା। ମୟୂରୀ ନିଜର ଅଣ୍ଡା ଉପରେ ବସି ରହିବା ଫଳରେ ଯେପରି ଅଣ୍ଡା ଫୁଟିଯାଏ, ସେହିପରି ଗୁରୁଙ୍କ ହସ୍ତ ସ୍ପର୍ଶରେ ଶିଷ୍ୟକୁ କ'ଣ ହେଇଥାଏ? ଜ୍ଞାନ ଲାଭ ହୁଏ। ଏହା ହେଉଛି ସ୍ପର୍ଶ ଶିକ୍ଷା। ଏଣୁ ଆମେ ଯେକୌଣସି ମତରେ ଗୁରୁ କୃପା ପାଇପାରିବା। ଗୋଟିଏ ହେଉଛି ଦୟା, ଆଉ ଗୋଟିଏ ହେଉଛି କୃପା। ଦୟାରେ କୋମଳ ଭାବ ଥାଏ ଏବଂ କୃପାରେ ଅଳ୍ପ ଶାସନ ଭାବ ଥାଏ। ଦୟାରେ ଶାସନ ହୋଇପାରେ ନାହିଁ, ବରଂ ହୃଦୟ ଦ୍ରବିତ ହୋଇଯାଏ। ଆଉ ହୃଦୟ ଦ୍ରବିତ ହେଲେ ଶିଷ୍ୟର କାର୍ଯ୍ୟ ସଫଳ ହୁଏ। ଏଣୁ ସଦ୍ଗୁରୁ ଦ୍ୱାରା କ'ଣ ହୁଏ? ସମସ୍ତଙ୍କର ଜ୍ଞାନ ଲାଭ ହୋଇଥାଏ। ବୃଷ୍ଟି ଜଳ ସବୁ ମଞ୍ଜି ଉପରେ ସମାନ ପଡ଼ିଥାଏ, କିନ୍ତୁ ସବୁ ମଞ୍ଜିରୁ ସମାନ ଗଛ ହୋଇନଥାଏ କି ସମାନ ପ୍ରକାରର କ'ଣ ହୁଏ ନା ଫଳ ମିଳିନଥାଏ। ସେହିପରି ଗୁରୁଙ୍କୁ ଆମେ ଯେଉଁପରି ଭାବରେ ଭକ୍ତି କରିବା, ଶ୍ରଦ୍ଧା କରିବା ଏବଂ ନମନ କରିବା, ସେହି ଫଳରେ ଆମେ କ'ଣ କରିବା? ଫଳ ପାଇପାରିବା। ଏଣୁ ନିଜ ଉପରେ ଆପଣଙ୍କର ଗୁରୁ ଭକ୍ତି ନିର୍ଭର କରେ। ଆପଣମାନେ ନିଜ ମନରେ ଗୁରୁଙ୍କୁ ଭକ୍ତି କରି ଏଇ ପୁଣ୍ୟ ଅର୍ଜନ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା ଆଶା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।